ଲାଲ ବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟର ଆଜି ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଥିଲା ଏବଂ ଏଠି ପୁରାତନ ଛାତ୍ର ସଂସଦ ଏବଂ ସ୍କୁଲର ବର୍ତ୍ତମାନର ଯୋଗଦାନରେ ଏଭଳି ଏକ ବର୍ଣ୍ଣାଢ୍ୟ ପରିବେଶ ଭିତରେ ବହୁତ ସୁନ୍ଦର ଅନୁଷ୍ଠାନର କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିବସରେ ବୋଧହୁଏ ଆଜି ଆମେ ପଦାର୍ପଣ କରିଛେ ଏବଂ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି। ସବୁଠାରୁ ଆନନ୍ଦର କଥା ହେଲା, ଏଠି ପୁରାତନ ଛାତ୍ର ସଂସଦର ଛାତ୍ରଛାତ୍ରୀମାନେ ଭାରି ସକ୍ରିୟ ଏବଂ ଏଠାରୁ ପାସ୍ କରିକିରି ସେମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଭାବରେ ସେମାନେ ନିଯୁକ୍ତ ଅଛନ୍ତି, ଯେଉଁଥିପାଇଁ ସେମାନେ ନିଜେ ଗର୍ବିତ ହେବା ସହିତ ବେଳେବେଳେ ମଣିଷ ଭୁଲିଯାଏ, ନିଜର ସ୍ୱାର୍ଥ ସିଦ୍ଧି ପରେ ଭୁଲି ଯାଆନ୍ତି, କିନ୍ତୁ ପୁରାତନ ଛାତ୍ର ସଂସଦ ଏଠି ପୂର୍ଣ୍ଣ ଭାବରେ ଯୋଗଦାନ କରିଛନ୍ତି। ଇଏ ଅତ୍ୟନ୍ତ ଆନନ୍ଦର କଥା। ଏବଂ ମୁଁ ଏଠି ଉପସ୍ଥିତ ରହି ଆଜି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ଅବସରରେ କଠିନ ପରିଶ୍ରମ କରିବା, ଯେଉଁ ନାଁରେ ନାମିତ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାମରେ ନାମିତ, ଯିଏ କହୁଥିଲେ "ଏଜୁକେସନ୍ is nation's power" ବୋଲି କହୁଥିଲେ, ତାଙ୍କର ନେସନ୍ ଷ୍ଟ୍ରେନ୍ଥ ଏ କଥା କହୁଥିଲେ, ସେ କଥାକୁ ଆମେ ଜାତୀୟତା ଭାବରେ ଉଦ୍ବୁଦ୍ଧ ହୋଇ ନିଶ୍ଚିତ ଭାବରେ ଆମେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଆମେ ନିଶ୍ଚିତ ଭାବରେ ଦେଶ, ମାଟି, ମା ମାତୃକା ପାଇଁ ନିଶ୍ଚିତ ଭାବରେ କଠିନ ପରିଶ୍ରମ କରିବା। ବିକଶିତ ରାଷ୍ଟ୍ରରେ ଭାରତ ପ୍ରବେଶ କରିଛି, ବିକଶିତ କ୍ରମରେ ଓଡିଶା ରାଜ୍ୟ ମଧ୍ୟ ପହଞ୍ଚିଛି। ତେଣୁ 2036, 2047 ଆମ ପାଇଁ ଟାର୍ଗେଟ ହଉ। ଆମ ଦେଶ, ଆମ ରାଜ୍ୟ ପାଇଁ ଆମେ ନିଜର ଛୋଟିଆ ଛୋଟିଆ କର୍ମ କର୍ତ୍ତବ୍ୟରେ ଆମେ ନିଶ୍ଚିତ ଭାବରେ ଗର୍ବ ଏବଂ ଗୌରବ ଆଣିଦେଉ, ଏ ଆହ୍ୱାନ ମୁଁ ଦେଇଥିଲି।